ସୁନ୍ଦରପୁର ଜଙ୍ଗଲରେ ଗୋଟିଏ ସୁନ୍ଦର ଦିନ ଥିଲା। ମଙ୍କୁ ମାଙ୍କଡ଼ ଗଛରୁ ଫଳ ଛିଡ଼େଇକି ଖାଉଥିଲା ଆଉ ତା ସଙ୍ଗେ ସଙ୍ଗେ ଗୀତ ଗୁଣୁଗୁଣୁ ହଉଥିଲା।
ଅଙ୍ଗୁର, କଦଳୀ, ମୁଁ ସବୁ ଖାଇଦେବି।
କଣ ହେଇଛି କି ମଙ୍କୁ, ଆଜି ଭାରି ଖୁସି ଜଣା ପଡୁଛୁ?
କଣ କହିବି ଚଢ଼େଇ ରାଣୀ, ବର୍ଷା ପରେ ଏତେ ଭଲ ପାଗରେ ଫଳ ଖାଇବାର ମଜା ହିଁ ଅଲଗା।
ହଁ, କଥା ତ ଠିକ କହୁଛ।
ଆସ, ତମେ ବି ମୋ ସହିତ ଫଳ ଖାଅ ଆଉ ଗୀତ ଗାଅ।
ଦୁଇ ଜଣ ମିଶିକି ଗୀତ ଗାଇବା ଆରମ୍ଭ କଲେ ଆଉ ଗୋଟିଏ ଗଛରୁ ଅନ୍ୟ ଗଛକୁ ଡେଇଁ ଡେଇଁକି ଫଳ ସେମାନେ ଖାଉଥିଲେ। ମଙ୍କୁ ମାଙ୍କଡ଼ ଗେଲା ଖାଇ କଦଳୀ ଚୋପାକୁ ତଳେ ଗଳେଇ ପକେଇଲା। ତେବେ ସେଇ ଜାଗାରୁ ମୋଲୁ ଭାଲୁ ଯାଉଥିଲା ଆଉ ତାର ଗୋଡ଼ କଦଳୀ ଚୋପା ଉପରେ ପଡ଼ିଗଲା ଆଉ ସେ ଧଡ଼କିନି କାଦୁଅରେ ସେଠି ଗଳି ପଡ଼ିଲା। ମୋଲୁ ମଙ୍କୁକୁ ଦେଖିନେଲା।
ମଙ୍କୁ, ମୁଁ ତତେ ଛାଡ଼ିବିନି।
ଆରେ ମୋଲୁ ଭାଇ, ଭୁଲରେ ପଳେଇଗଲା।
ସବୁବେଳେ ତୁ ମତେ ବିରକ୍ତ କରୁଥାଉ। ଏଥରେ ମୁଁ ତୋର ଚଟନି ବନେଇଦେବି।
ମୋଲୁ ଭାଲୁ ମଙ୍କୁକୁ ଧରିବା ପାଇଁ ଗଛରେ ସେ ଚଢ଼ିବା ଆରମ୍ଭ କଲା। ଯେମିତି ହିଁ ମୋଲୁ ମଙ୍କୁ ପାଖରେ ପହଞ୍ଚିଲା, ତେବେ ମଙ୍କୁ ଡେଇଁକି ଅଲଗା ଗଛ ଡାଳକୁ ଡେଇଁ ପଡ଼ିଲା। ସେ ପର୍ଯ୍ୟନ୍ତ ମଙ୍କୁ ଡେଇଁ ଡେଇଁ ଗୋଟିଏ ଗଛରୁ ଅନ୍ୟ ଗଛକୁ ଡେଇଁ ସେ ନଦୀ ପାର କରିଦେଲା। ମୋଲୁ ଭାଲୁ ଅନ୍ୟ ଗଛରେ ଚଢ଼ିଲା।
ଆସ ଆସ, ଧରିକି ଦେଖାଅ।
ତୋତେ ମୁଁ ଛାଡ଼ିବିନି।
ଯେମିତି ହିଁ ମୋଲୁ ଭାଲୁ ମଙ୍କୁ ମାଙ୍କଡ଼କୁ ଧରିବା ପାଇଁ ସେଇଠୁ ଡେଇଁକି ନଦୀ ପାର କରିବାକୁ ଚେଷ୍ଟା କଲା, ତେବେ ସେ ନଦୀରେ ହିଁ ଗଳି ପଡ଼ିଲା।